ଘଣ୍ଟା ବିଗୁଲ ବାଜିଲେ ଆପଣମାନେ ହିଁ ରଥ ଟାଣିବେ। ଟିକେ ଅପେକ୍ଷା କରନ୍ତୁ।
ଗୋଟିଏ ପଟେ ମହାପ୍ରଭୁଙ୍କର ରଥ ଧୀରେ ଧୀରେ ଆଗକୁ ଯାଉଛି, ମାଉସୀ ମାଙ୍କ ପାଖକୁ ଯାଉଛି। ଅନ୍ୟପଟେ ଯୁବକମାନେ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଭାବ ଭକ୍ତିରେ ଆଗଭର ଏବଂ ଭାବ ଭକ୍ତିରେ ସେମାନେ ପ୍ରଭୁଙ୍କ ପାଇଁ ଆରାଧନା କରୁଛନ୍ତି ଏବଂ ତାର ଗୋଟେ ଚିତ୍ର ଆପଣମାନେ ଦେଖୁଛନ୍ତି। ସେମାନେ ସିଧାସଳଖ ଭାବରେ ଏଠି ସେଇ ଯେଉଁ ଭାବ ଭକ୍ତିର କନେକ୍ସନ୍ସ ହେଉଛି ଏବଂ କନେକ୍ସନ୍ସ ଭିତରେ ସେମାନେ ସିଧାସଳଖ ଭାବରେ ଏବେ ପ୍ରଭୁଙ୍କ ନିକଟତର ହେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଇଏ ଭଲ ପାଇବା, ଇଏ ପ୍ରଭୁଙ୍କ ପ୍ରତି ଯୋଉ ଆରାଧନା, କେମିତି ଦେଖୁଛନ୍ତି? କଣ?
प्रभु अपने आप ही भक्ति दिखा रहे हैं। प्रभु की भक्ति में जैसे नाचो उतना कम है। प्रभु ने इतने अच्छे अंदर दी है, इतनी अच्छी यात्रा संपूर्ण की कि उसका भाव ही प्रकट नहीं हो रहा, इसलिए हम भाव प्रकट कर रहे हैं नाच के। जय जय जगन्नाथ, जगन्नाथ, जय।
ଇଏ ପ୍ରଭୁଙ୍କ ଭାବ ଭକ୍ତି। ଗୋଟେ ପଟେ ରଥ ଯାଉଛି, ଗୋଟେ ପଟେ ଆପଣମାନେ ସଂକୀର୍ତ୍ତନ।
ଆଜ୍ଞା, ଜୟ ଜୟ ଜଗନ୍ନାଥ, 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 ଜୟ ଜୟ ଜଗନ୍ନାଥ, ହରି ବୋଲ।
ତାପରେ ଆପଣମାନେ ଦେଖିପାରୁଥିବେ, ଆମର ହାତରେ ଖଞ୍ଜଣି ମଧ୍ୟ ବଜୁଛନ୍ତି। हिंदी या उड़िया, किसमें कंफर्टेबल है? तो आप लोग इधर संकीर्तन कर रहे हैं, एक तरफ महाप्रभु जी हैं और पास में आप लोग संकीर्तन कर रहे हैं, तो क्या बोलना चाहेंगे?
बहुत अच्छा लग रहा है। बहुत कम मौका होता है कि भगवान मंदिर से बाहर आते हैं। भगवान मंदिर से बाहर आ रहे हैं, सिर्फ जगन्नाथ जी मंदिर से बाहर आते हैं। उनके सामने कीर्तन करना हम लोग के लिए सबसे बेस्टेस्ट मौका है और संकीर्तन कलयुग का उपाय है, कलयुग की संकीर्तन आधार है और ये बहुत आनंद का विषय है हमारे लिए।
आप लोग चाहते तो पब में, बार में जा सकते थे, डांस कर सकते थे, इधर आने की क्या जरूरत है?
इतना आनंद नहीं आता है ना वहाँ पे जो दोनों
यही तो हरि कृपा है प्रभु।
पब में इतना मजा नहीं जितना इधर मजा है। पब में जा सकते थे पर उधर ये नहीं मिलता जो इधर सुकून मिल रहा है।
असली आनंद जगन्नाथ जी के पास।
सिर्फ जगन्नाथ जी के पास ही है और कहीं नहीं है।
ଦେଖିପାରୁଥିବେ, ଜୀବନର ସଠିକ ଆନନ୍ଦ ଏଇ ମହାପ୍ରଭୁଙ୍କ ପାଖରେ ଅଛି ଏବଂ ଜୀବନର ଆନନ୍ଦକୁ ଏଇ ଯୁବକମାନେ ଉପଭୋଗ କରୁଛନ୍ତି। ଯୋଉଠି ଆପଣମାନେ ଦେଖୁଛନ୍ତି, ଇଏ ଯୁବକମାନେ ଆନନ୍ଦ ଉଲ୍ଲାସ କରୁଛନ୍ତି। କୋଉଠୁ ଆସିଛନ୍ତି?
ଭୂଷଣ୍ଡପୁର।
ଦର୍ଶନ କଲେଣି?
ଦର୍ଶନ ଠାକୁର କରିସାରିଲୁଣୁ।
ଦେଖିପାରୁଥିବେ, ଏଇ ଖୁସି, ଏଇ ଆନନ୍ଦ ଚାଷ ଭାବେ ଦେଖେଇ ଦେଉଛି କି ଯୁବଗୋଷ୍ଠୀଙ୍କ ମନରେ ପରିବର୍ତ୍ତନ ଆସୁଛି ଏବଂ ପରିବର୍ତ୍ତନ ଆସିବା ପରେ ସେମାନେ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ସଂକୀର୍ତ୍ତନ ଭଜନରେ ନିଜ ଜୀବନ ଅତିବାହିତ କରୁଛନ୍ତି। କ୍ୟାମେରା ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ।